ଯୁଗସାଇପାଟଣା ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଯୁଗସାଇପାଟଣା ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆମ ଓଡିଶା ନବୀନ ଓଡିଶା ସଂଯୋଜକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପଟ୍ଟନାୟକ, ମୁଖ୍ୟ ବକ୍ତା ଅତିଥି ଭାବେ ଜିଲ୍ଲା ଯୁବ ସମ୍ପାଦକ ତଥା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ସେନାପତି ନାୟକ, ସମ୍ମାନିତ ଅତିଥି ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଚୁମକି ନାୟକ, ଜିଲ୍ଲା ପରିଷଦ ସଦସ୍ୟା ପୁଷ୍ପା ନାୟକ, ଦୁଆରସୁନି ସରପଞ୍ଚ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ, ଚାଞ୍ଚେ ସରପଞ୍ଚ ବିକାଶ ପ୍ରଧାନ, ନାୟବ ସରପଞ୍ଚ ବାରୁ ମାଝୀ, ବିଜୟ ମାଝୀ ଯୋଗଦେଇ ତୃଣମୂଳ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଲୋକାଭିମୁଖ ଯୋଜନା ତଥା ଆମ ଓଡିଶା ନବୀନ ଓଡିଶା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ ଅନ୍ୟାନ୍ୟ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ଆଲୋଚନା କରିଥିଲେ। ବିଜେଡି ସଂଗଠନକୁ ୱାର୍ଡ ସ୍ତରରୁ ମଜବୁତ କରିବା ସହିତ ଷଷ୍ଠ ଥର ପାଇଁ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ସଂକଳ୍ପ ନେଇଥିଲେ। ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ସମସ୍ତେ ଧନ୍ୟବାଦ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀ ଗଣ, ଏଡବ୍ଲ୍ୟୁସି ୱାର୍କର୍ସ, ଆଶାକର୍ମୀ, ଏମ୍ବିକେ, ସିଆର୍ପି, ଏସ୍ଏଚ୍ଜି ମହିଳା ଏବଂ ଯୁଗସାଇପାଟଣା ପଞ୍ଚାୟତର 36 ଗୋଟି ଗ୍ରାମର ଲୋକ ସଚେତନତା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଇଁ ପଇସା କମାବାକେ ଆଇছে କାଏ? କାର କାର ଦୁଃଖ ସୁଖରେ ମୁଇଁ ରହୁଛେ କି ନାଇଁ? ରହୁଛେ କି ନାଇଁ? ତ ଖାଲି ଦୁଃଖ ସୁଖ ହେବା ଲାଗି ଅଛେ କାଏ? ଲୋକ ସାହାଯ୍ୟ ବି କौन ସେ କାମ ବି କରବା ଲାଗି। ମୁଁ ସବୁବେଲେ ସବୁ ଗାଁରେ ସବୁ ଘରେ ବି କହି ଆଉଛେ ଯେ ମା ମାନେ ଯେନ୍ ମାନେ ବୟସ୍କ ହେଲେ ନା, ଯାର ଚେହେରା ବୟସ୍କ ଭଳିଆ ଦିଶୁଛନ୍, ସେମାନେ ବି ଆସନ୍, ଡକ୍ଟର କେ କହି କରି ସାର୍ଟିଫିକେଟ କରେଇ କରି ସେମାନଙ୍କୁ ଭତ୍ତା ବି କରେଇମୁ ବୋଲି କହୁଛ କି ନା ସବୁବେଳେ? ଆପଣ ଘରେ ଥିବେ ବୋଲେ ମୁଇଁ ଉଡ଼ାଜାହାଜରେ ଯିବି আর ଆପଣ ମାନକେ ମୁଇଁ ସାର୍ଟିଫିକେଟ ଭତ୍ତା ନାଇଁ ଏକା ହବା। କାହିଁକି ନାଇଁ ହବା? ଆପଣ ଘରରୁ ବାହାରକେ ଆସି ନାଇଁ ପାରବା আর ଆପଣଙ୍କର ଭତ୍ତା ହିଁ ନାଇଁ ପାରବା। ଫେର କହିଲା ଯେ ବୁଆ, ଏତ୍କି ଦୂର କେ ଆମେ ସେ ବ୍ୟାଙ୍କ କେ ପଇସା ଆନି ଯିମୁ କାହିଁ ବୋଇଲେ। ଏନ୍ତା ଆପଣ ମାନଙ୍କର ଭଳିଆ ଶହ ଶହ ହଜାର ହଜାର ପଞ୍ଚାୟତର ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଦାବି କଲା ଆଜି ପ୍ରତ୍ୟେକ ପଞ୍ଚାୟତରେ ଆମ ବ୍ୟାଙ୍କ ସେବା, ଯେନ୍ଟା କି ଆପଣଙ୍କର ପଞ୍ଚାୟତରେ ଆମ ବ୍ୟାଙ୍କ ଖୋଲାଯିବ আর ଆମ ବ୍ୟାଙ୍କରୁ ଆପଣମାନେ ସେବା ପାଇବେ। ତାପରେ ବୋଲେ ଯେ ପଞ୍ଚାୟତରେ ସିନା ଖୋଲା, ଟିଟି ଜଲାର ଲୋକ ସରପଞ୍ଚ କେନ୍ତା କରି ଆସିବେ ବୋଇଲେ ହେଲେ ବି ଗୋଟେ ବ୍ୟାଙ୍କ ହେବା ନାଇଁ। ଆମକେ ହିଁ ଆମେ ଆପଣମାନେ ନିଜେ ମନେ ଭାବନ୍, 20-25 ବର୍ଷ ତଲେ ଏଇନୁ ଚାଲିକରି ଯାଉଥିଲେ ଭବାନୀପାଟଣାକେ, ଇନୁ ଚାଲିକରି ଯାଉଥିଲେ ସିଂପୁରକେ, ଇନୁ ଚାଲିକରି ଯାଉଥିଲେ ରାମପୁରକେ, আর ଆଜି 5-7 କିଲୋମିଟର ଯୁଗସାଇପାଟଣାକେ ଆସି ନାଇଁ ପାରନ୍? ଆସି ପାରବେ କି ନାଇଁ? 5 କିଲୋମିଟର ବି ଚାଲବାକେ ପଡବା ଆପଣମାନକେ, ଆପଣମାନଙ୍କର ପରିବାର ଲାଗି, ଆପଣମାନଙ୍କର ପିଲା ଛୁଆର ଭବିଷ୍ୟତ ଲାଗି আর ଆପଣମାନଙ୍କର ଜୀବନ ଜୀବିକା ଲାଗି। ବୁଝିପାରୁଛନ୍ ତ? আর ସବୁବେଳେ ସରପଞ୍ଚ ସମିତି, ସରପଞ୍ଚ ସମିତି, ସରପଞ୍ଚ ସମିତି, ସରପଞ୍ଚ ସମିତି କାଣା କରୁଛି? ଯାହାଟା କହେ ତ ହଁ କରୁଛନ୍। ତମର ଅଭିଯୋଗ ଏକା ତମେ ଦେଇ ନାଇଁ ପାରୁଛ। ଖାଲି ଫୋନ ଗୋଟେ କରି ଦଉଛ ଏନ୍ତା କି ସେନ୍ତା ବୋଲି କରି। ମାତ୍ର କେ ଆସିଲେ ନା କି ଇ କାମ କରିଦେ ବୋଲି? ଘରେ ଥିଲେ ତାର କାମ ହେଇଛେ ନାଇଁ? ତ ଛାଡ଼, ଯାହା ବି ହଉ, ଏବେ ଯେନ୍ କାର୍ଯ୍ୟକ୍ରମ ପଞ୍ଚାୟତର ଆମ ଓଡିଶା ନବୀନ ଓଡିଶା ମାଧ୍ୟମରେ ଯାହା ଯାହା ଆପଣମାନକେ କୁହାଯାଉଛେ, ଇନର ସୁବିଧା କେନ୍ ପଞ୍ଚାୟତ ମା ମାନେ ଭାଇମାନେ ଆଇଛ କି ନାଇଁ? ଆମ ଓଡିଶା ନବୀନ ଓଡିଶା ପଞ୍ଚାୟତ ସ୍ତରରେ ସଚେତନତା ଶିବିର ଆମ ଯୁଗସାଇପାଟଣା ପଞ୍ଚାୟତରେ ଉପସ୍ଥିତ ଥିବା ଆମ ଓଡିଶା ନବୀନ ଓଡିଶା କୋଅର୍ଡିନେଟର ବଦ୍ରି ବାବୁ, ମୋର ଭଉଣୀ ଜିଲ୍ଲା ପରିଷଦ ସଦସ୍ୟ ପୁଷ୍ପା ଭଉଣୀ, ମୋର ଭାଞ୍ଜି ଚୁମକି ନାୟକ ସରପଞ୍ଚ, ନାୟକ ସରପଞ୍ଚ ବାରୁମାଝୀ, ମୋର ମାମୁଁ କୈଳାସ ଚନ୍ଦ୍ର ନାୟକ, ଆମର ଚାଚେ ପଞ୍ଚାୟତର ସରପଞ୍ଚ ବିକାଶ ଭାଇ, ଆର୍ ଆମର ଜୋନ୍ର ସଭାପତି ବିଜୟ ଭାଇ, ଆରୁ ଯୁଗସାଏପାଟଣା ପଞ୍ଚାୟତରୁ ଆସିଥିବା